ସରକାର ଭିସା ଫିସା କାହାକେ ଦିଆଯାଏସି?
ଏଇଟା ଦେଖୁନ୍, ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ଯେନ୍ ଓଡ଼ିଶା ବନ୍ଦ ଡାକରା ଦେଇଛେ, ଚାଷୀକେ ଯେନ୍ ଅବହେଳା କରିକରି ଟୋକନ ସମସ୍ୟା, କଟନୀ ଛଟନୀ ସମସ୍ୟା, ବିଦ୍ୟୁତ ବିଲ୍ ଛାଡ଼, ଆପଣଙ୍କର ଯେନ୍ ସ୍ମାର୍ଟ ମିଟର, ସୋନପୁରରେ ଚାଷୀକୁ ମାଡ଼ ଦିଆଗଲା, ବରଗଡ଼ରେ ଯେନ୍ ଚାଷୀଙ୍କୁ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ କୃଷିମନ୍ତ୍ରୀ ନୌଟଙ୍କି ଯେନ୍ ବାଜ ବୋଇଲେ, ଚାଷୀକେ ଉପହାସ କଲେ, ତାର ବିରୋଧ କରିକରି ଏଇଟା ବନ୍ଦ ଡାକରା ଦିଆଯାଇଛି। ସରକାର ଦେଖୁନ୍, ଚାଷୀର ସମସ୍ୟା ତ ସବୁବେଳେ ରହୁଛି, ଆନ୍ଦୋଳନ ତ ସବୁବେଳେ ରହୁଛି, ଲେକିନ୍ ସରକାରର ଝୁମରା କେତେବେଳେ ନାଇଁ ପକାବାର। ଉଲ୍ଟା ଚାଷୀ କି ଇହାଦେ ଗୋଟେ ନୂଆ ନାଁ ଦଉଛନ୍, ଫର୍ଜରୀ ଚାଷୀ, ଦଲାଲ ଚାଷୀ। ଏଟା ଚାଷୀ ନୁହେଁ, ସେ ଚାଷୀ ନାଁରେ କିଛି ଲୋକ ତାନେ ଭଞ୍ଜଉଛନ୍, ତାଙ୍କର ଚାଷୀ ନାଁକେ ଭଞ୍ଜଉଛନ୍, ଜବରଦସ୍ତି ତାନେ ରୋଡ଼ ଜାମ୍ କରୁଛନ୍, ଚାଷୀକେ ନୌଟଙ୍କି ବାଜ କହୁଛନ୍, କେତେବେଳେ ଚାଷୀ ଫର୍ଜରୀ ଚାଷୀ, ଦଲାଲ ଚାଷୀ, ମିଡ଼ିଲ୍ ମ୍ୟାନ୍, କେତେ ନାଁ ଚାଷୀ ହେଇଗଲାନ ଯେ ଚାଷୀ ବି ତାର ନାଁ ଭୁଲି ଯାଉଛେ ନିଜକେ ନିଜେ।
ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନ ଆଡ଼ୁ ଓଡ଼ିଶା ବନ୍ଦ ଡାକରା ଦେଇଛେ ଚାଷୀ ସ୍ୱାର୍ଥର ଲାଗି, ଏଥିରେ ଆଜି ସୋହେଲା କୃଷକ ବିକାଶ ମଞ୍ଚ ଟିକେ ସମର୍ଥନ କରୁଛେ। ଆଉ ସେ ସମର୍ଥନକେ ସୋହେଲା କଂଗ୍ରେସ ଦଳ ଭଟଲି କଂଗ୍ରେସ କମିଟି ଆଡ଼ୁ ପୂର୍ଣ୍ଣ ସମର୍ଥନ କରାଯାଉଛେ। ଆମର ଜନନାୟକ ରାହୁଲ ଗାନ୍ଧୀ ତଥା ମଲ୍ଲିକାର୍ଜୁନ ଖଡ଼ଗେ ଆଉ ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ବନ୍ଦକେ ସମର୍ଥନ କରୁଛୁ। ପୂର୍ଣ୍ଣ ପ୍ରାଣରେ ସମର୍ଥନ କରବାର୍ ଲାଗି ଆଜି ଆମେ ଇନୁ ଆସିଛୁ। ଆଜି ଯେନ୍ ଲୋକ 800 ଟଙ୍କା ସବସିଡ଼ିକେ ଦେଇକିରି ସରକାରକେ ଆଣିଲେ, ଆଜି ଚାଷୀ ସେତେ ହନ୍ତସନ୍ତ ହଉଛେ, ବହୁତ ଅବସ୍ଥା ଖରାପ ହେ। ମୁଇଁ ଗୋଟେ କଥା କହିବାକେ ଚାହୁଁଛେ ଯେ ଯେତେବେଲେ MSP କେନ୍ଦ୍ର ସରକାର 2369 ଟଙ୍କା ବଢ଼ାଇଲେ, 69 ଟଙ୍କା ବଢ଼ାଇଲେ, ସେ 69 ଟଙ୍କାକେ ଆଜି ଓଡ଼ିଶା ସରକାର ସେ 800 ଟଙ୍କା ସବସିଡି ହିସାବେ ତାକେ ଏଡ୍ କରିକିରି ସେ 69 ଟଙ୍କାକେ ଆପଣ ଚାଷୀକେ ତାର ଉପଯୁକ୍ତ ମୂଲ୍ୟ ନାଇଁ ଦେବା। ଆପଣ ଭାବି ଦେଖୁନ୍ ଯେ 69 ଟଙ୍କାର ଯେନ୍ ଗୋଟେ ଲକ୍ଷ ଲକ୍ଷ ହଜାର ହଜାର ଚାଷୀ ଅଛନ୍ ଓଡ଼ିଶା ଭିତରେ, ତାଙ୍କର କେତେ ଟଙ୍କା ରାଜକୋଷକେ ଯାଉଛେ ଓ ସେ ପଇସା କାଣା ହଉଛି? ଆମେ ଏତାର ଜବାବ ମାଗୁଛୁ ସରକାରକେ। ତାର ସାଙ୍ଗେ ସାଙ୍ଗେ ଟାଟା ପାୱାରର ଯେନ୍ ଦୁର୍ନୀତି, ଟାଟା ପାୱାରର ଦୁର୍ନୀତି ଚରମ ସୀମାରେ ପହଞ୍ଚିଛେ। ଆଜି ସ୍ମାର୍ଟ ମିଟର କଥା ହଉ କି 2 ମାସର ଅଗ୍ରମୀ ମାନେ ଆଡ଼ଭାନ୍ସ ପଇସା ଯେନ୍ ମାଗୁଛନ୍ କନଜ୍ୟୁମରକେ, ସେଟା ଗୋଟେ ବହୁତ ଦୁଃଖଦାୟକ କଥା। ଆମେ ଯେତେବେଲେ ଚାଷୀ, ଯେତେବେଲେ ଆମେ ଇନୁ କୋଇଲା ବିକୁଛୁ ବାହାରକେ, କୋଇଲା ଉତ୍ପାଦନ କରୁଛୁ, ଆମେ ଇଲେକ୍ଟ୍ରିକ୍ ଉତ୍ପାଦନ କରୁଛୁ, ବାହାର ରାଜ୍ୟକେ ବିକୁଛୁ, କିନ୍ତୁ ଆମର ଚାଷୀ, ଆମର ଯେତେବେଲେ ଆମର କନଜ୍ୟୁମରକେ ଆମେ ଦିଆଯାଉଛି ପଇସା, ଆମେ ତାକୁ ଡବଲ ଦାମ ନେବାର୍କେ ଚେଷ୍ଟା କରୁଛୁ, ଯେନ୍ଟାକି ପୁଞ୍ଜିପତି ବର୍ଗ ସରକାର। ସେ ସରକାର କାଣା କରୁଛେ? ଇମାନେ ଇଣ୍ଡଷ୍ଟ୍ରିକେ ଫେଭର କରୁଛନ୍, କିନ୍ତୁ ଲୋକମାନଙ୍କୁ ଫେଭର କରବାର୍ ଲାଗି ନାରାଜ ହନ୍। ସେଥିର୍ଲାଗି ଆଜ ତୀବ୍ର ବିରୋଧ କରାଯାଉଛେ। ସେ ବିରୋଧକେ ଆଜି କଂଗ୍ରେସ ଦଳ ସମର୍ଥନ କରୁଛେ।